ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। SBI ତରଫରୁ ମ୍ୟାନେଜର ପଦବୀରେ ଏବଂ ସ୍ପେଶାଲିଷ୍ଟ ଅଫିସର ପଦବୀରେ ରେଗୁଲାର ବେସିକ୍ରେ ନିଯୁକ୍ତି ରହିଛି। ତ ଆପଣ ଦେଖିପାରୁଥିବେ, ଏଠି ତା'ର ଅନଲାଇନ୍ ଆବେଦନର ପେଜ୍ଟି ରହିଛି, ଯେଉଁଥିରେ କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍, ନୂଆ ଭାବରେ ରେଜିଷ୍ଟ୍ରେସନ୍ କରି ଆବେଦନ କରିପାରିବେ। ଯଦି ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଲଗ୍ଇନ୍ if already registered. ତ ମ୍ୟାନେଜର ପ୍ରୋଜେକ୍ଟ ଡିଜିଟାଲ ପେମେଣ୍ଟ ପାଇଁ ଲାଷ୍ଟ ଡେଟ୍ 12/12/2022। ଲାଷ୍ଟ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଏବଂ ଲାଷ୍ଟ ଡେଟ୍ ଅଫ୍ ପେମେଣ୍ଟ ଗୋଟିଏ ଡେଟ୍ ରହିଛି। ଏବଂ Manager Product Digital Payment Card 12/12/2022, 12/12/2022, ଗୋଟିଏ ଡେଟ୍ ହିଁ ରହିଛି। ମ୍ୟାନେଜର ପ୍ରଡ଼କ୍ଟ ଡିଜିଟାଲ ପ୍ଲାଟଫର୍ମ 12/12/2022 ଏବଂ 12/12/2022। ଆପଣ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ ଏବଂ ଲାଷ୍ଟ ପେମେଣ୍ଟ ମଧ୍ୟ କରିପାରିବେ। ଡିସେମ୍ବର 12 ହେଉଛି ଏହାର ଲାଷ୍ଟ ଡେଟ୍, ଯେଉଁଟାକି ପଦବୀ ରହିଛି ରେଗୁଲାର ବେସିକ୍ରେ। ତ ଏଇ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇବେ। ତା ସହିତ ନୋଟିଫିକେସନ୍, ଦୁଇଟି ନୋଟିଫିକେସନ୍ ରହିଛି, ଯେଉଁଥିରେ କି ଅଫିସର ରେଗୁଲାର ବେସିକ୍ ଏବଂ ତା ସହିତ ଯେଉଁ ମ୍ୟାନେଜର ରହିଛି, ମ୍ୟାନେଜର ପଦବୀରେ ତା'ର ନୋଟିଫିକେସନ୍। ତ ଏ ଦୁଇଟି ନୋଟିଫିକେସନ୍ର ଲିଙ୍କ୍ ଆପଣ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ପାଇବେ। ଆବେଦନ ପୂର୍ବରୁ ଚେକ୍ କରି ନେବେ। ନୋଟିଫିକେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୋଟିଫିକେସନ୍ ଯେଉଁ ମ୍ୟାନେଜରର ବିଭିନ୍ନ ପଦବୀ ପାଇଁ ଅନଲାଇନ୍ ଆପ୍ଲାଏ 22/11 ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହିଛି 12/12/2022, ଡିସେମ୍ବର 12 ତାରିଖ ଲାଷ୍ଟ ଡେଟ୍। ପଦବୀ ରହିଛି ମ୍ୟାନେଜର ପ୍ରୋଜେକ୍ଟ ଡିଜିଟାଲ ପେମେଣ୍ଟ, ଯେଉଁଥିରେ ଟୋଟାଲ୍ ପାଞ୍ଚଟି ଭେକେନ୍ସି, ଜେନେରାଲ ପାଇଁ ଚାରି, OBC ପାଇଁ ଏକ। ତାପରେ Manager Product Digital Payment Cards, general ପାଇଁ ଦୁଇଟି, ଟୋଟାଲ୍ ଦୁଇଟି ନିଯୁକ୍ତି। ମ୍ୟାନେଜର ପ୍ରଡ଼କ୍ଟ ଡିଜିଟାଲ ପ୍ଲାଟଫର୍ମ ପାଇଁ ଜେନେରାଲ ପାଇଁ ଦୁଇଟି ନିଯୁକ୍ତି, ଟୋଟାଲ୍ ଦୁଇଟି ନିଯୁକ୍ତି। ତ ଟୋଟାଲ୍ ନଅଟି ମ୍ୟାନେଜର ଲେବୁଲର ନିଯୁକ୍ତି। ଏବଂ ମ୍ୟାନେଜର କ୍ରେଡ଼ିଟ୍ ଆନାଲାଇଜ୍ ଆଉ ଗୋଟେ ନୋଟିଫିକେସନ୍ ରହିଛି, ଯେଉଁଥିରେ ଟୋଟାଲ୍ ନିଯୁକ୍ତି ରହିଛି ଏଠି 55ଟି। ଗ୍ରେଡ୍ ସ୍କେଲ୍ ରହିଛି Middle Management Grade Scale 3, ଯେଉଁଥିରେ SC ନଅଟି, ST ଚାରିଟି, OBC 14ଟି, EWS ପାଞ୍ଚଟି, ଜେନେରାଲ 23ଟି, ଟୋଟାଲ୍ 55ଟି ନିଯୁକ୍ତି ରହିଛି। ତ ନିଯୁକ୍ତି ତ ଆପଣଙ୍କୁ ଜଣେଇଦେଲି। ତ ଏ ନୋଟିଫିକେସନ୍ରେ ପାଞ୍ଚ ପେଜ୍ ରହିଛି ଏବଂ ଆଉ ଗୋଟେ ନୋଟିଫିକେସନ୍ ତିନି ପେଜ୍ରେ ରହିଛି, ଯାହାକି ମୁଁ ସର୍ଟ ଲିଷ୍ଟ କରିଛି, ଆପଣଙ୍କୁ ସର୍ଟରେ ଜଣେଇ ଦେଉଛି। ତ ଟୋଟାଲ୍ ନିଯୁକ୍ତି ଯେଉଁ 64ଟି ରହିବ, ଯେଉଁଥିରେ କି ଆପଣମାନଙ୍କ ପାଇଁ ନଅଟି ମ୍ୟାନେଜର ପଦବୀ ଏବଂ 55ଟି ମ୍ୟାନେଜର କ୍ରେଡ଼ିଟ୍ ଆନାଲାଇଜ୍ ପଦବୀ ପାଇଁ, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି ଏଠି। ଏ ଯେଉଁ ଆବେଦନ କରିବେ, ଏଠି ତା'ର post wise last date, registration, payment ସମସ୍ତ ଦେଇଛି। ଦୁଇଟି ସାରା ନୋଟିଫିକେସନ୍ରେ ଯେଉଁ ଆପଣ ଅନଲାଇନ୍ ଆବେଦନ କରିପାରିବେ, ସେମ୍ ଡେଟ୍ ରହିଛି। ଆପଣ ଦେଖିବେ, 22/11 ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି ଏବଂ ଡିସେମ୍ବର 12 ଲାଷ୍ଟ ଡେଟ୍ ରହୁଛି। କେବଳ ନୋଟିଫିକେସନ୍ ଅଲଗା ଅଲଗା ଦୁଇଟା ଦେଇଛି। ଆବେଦନ ଆପଣଙ୍କୁ ଗୋଟିଏ ୱେବସାଇଟ୍ରେ ହିଁ କରିବେ। ଏଥିରେ ଆବେଦନ ପାଇଁ ଆପ୍ଲିକେସନ୍ ଫି ରହିଛି ଉଭୟ ପଦବୀ ପାଇଁ ଦୁଇଟି ଯାକ ନୋଟିଫିକେସନ୍ରେ, ଜେନେରାଲ, OBC, EWS 750 ଟଙ୍କା। SC, ST, PWD candidate ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ପେମେଣ୍ଟ ମୋଡ଼ ରହିଛି debit card, credit card, internet banking ଦ୍ୱାରା ପେମେଣ୍ଟ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ତ ମୁଁ ଆପଣଙ୍କୁ ଜଣାଇ ଦେଇଛି, ଯାହାକି ଲାଷ୍ଟ ଡେଟ୍ ଡିସେମ୍ବର 12। ବୟସ ସୀମା ରହିଛି 31/8/2022 ସୁଦ୍ଧା 25 ବର୍ଷ, ଯେଉଁଟାକି ସିରିଏଲ୍ 1 ଏବଂ ସିରିଏଲ୍ ନମ୍ବର 2 ପାଇଁ 28 ବର୍ଷ। ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 35 ବର୍ଷରୁ ଅଧିକ ହୋଇନଥିବ। ଆପଣଙ୍କ ଦୁଇଟି ସାରା ନୋଟିଫିକେସନ୍ ରହିଯାଉଛି, ସିରିଏଲ୍ 1 ଏବଂ ସିରିଏଲ୍ 2। ତ ସିରିଏଲ୍ 1, ଏଥିରେ ଆବେଦନ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ଏନି ଡିସିପ୍ଲିନ୍, ଯେକୌଣସି କ୍ଷେତ୍ରରେ ଗ୍ରାଜୁଏସନ୍ କରିଥିବେ, ତା ସହିତ MBA କିମ୍ବା MMS finance କିମ୍ବା PGDBA କିମ୍ବା PGDBM କିମ୍ବା ଚାର୍ଟାର୍ଡ଼ ଆକାଉଣ୍ଟ କିମ୍ବା CFA କିମ୍ବା ICWS pass କରିଥିବେ। ତ କେଉଁ କେଉଁ ପଦବୀରେ କେତୋଟି ନିଯୁକ୍ତି ଅଛି, ମୁଁ ତ ଆପଣଙ୍କୁ ଜଣାଇ ଦେଇଛି। ତଥାପି ପୁଣି ଆଉ ଥରେ ଆପଣମାନଙ୍କୁ ଜଣାଇ ଦେଉଛି। ତିନୋଟି ପଦବୀ ଅଛି। ମ୍ୟାନେଜର କ୍ରେଡ଼ିଟ୍ ଆନାଲାଇଜ୍ 55ଟି, ମ୍ୟାନେଜର ପ୍ରୋଜେକ୍ଟ ଡିଜିଟାଲ ପେମେଣ୍ଟ ପାଞ୍ଚଟି, Manager Product Digital Payment Card ଦୁଇଟି, ମ୍ୟାନେଜର ପ୍ରଡକ୍ସନ୍ ଡିଜିଟାଲ ପ୍ଲାଟଫର୍ମ ଦୁଇଟି। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି, ଆପଣମାନେ ଦେଖିଲେ SBI ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆବେଦନ ପୂର୍ବରୁ ନୋଟିଫିକେସନ୍ ଆପଣ ଚେକ୍ କରିନିଅନ୍ତୁ, ତାପରେ ଆବେଦନ କରନ୍ତୁ। ଧନ୍ୟବାଦ।